ମନେ ରଖିଥିବୁ, ଦିନରେ ଭୋଜନ କରି ରାତ୍ରରେ ଶୋଇବୁ। ଚନ୍ଦ୍ର ସୂର୍ଯ୍ୟ ଗହଣରେ ତୋତେ ସିନା ଜାଣି, ମନ୍ତ୍ରମୂଳ ଗୁରୁବାକ୍ୟ। ସେଇ ତକ ଯଦି ହୃଦୟ ମନ୍ଦିର ଭିତରେ ଧରିଥିବ, ଠାକୁର କହିଲେ ସେ ଅନ୍ତ ସମୟରେ ତୁ ମୋତେ ପାଇବୁ। କିନ୍ତୁ ହରିନାମ ତୁ ଯେମିତି କରେ, ସେ ହରିନାମ ବାହାରେ କରିବାକୁ ବାଧ୍ୟ, ନ କଲେ ଆନନ୍ଦ ଆସିବନି। ସେଇ ହରିନାମ କରିବା ପରେ ପରେ ତୁ ଯେତେବେଳେ ସ୍ଥିର ଭାବରେ ବସିବୁ, ଠାକୁରଙ୍କର ନାମ ବାହାର ନାମ ଭିତରେ ଆନନ୍ଦ ଯେତେବେଳେ ପାଇବ, ଅନ୍ତରସ୍ଥ ହେଇଗଲା ପରେ ଦିବ୍ୟ ଆନନ୍ଦ ପ୍ରାପ୍ତ ହେଇଯିବ। ତାକୁ କୁହାଯାଏ ଧ୍ୟାନ ସୂତ୍ର। ଆମେ ତ 2 ମିନିଟ୍ ବସିପାରୁନେ, ସଂସାର ଜଞ୍ଜାଳ ଘେରି ଯାଉଛି। ନା ନା, ଟିକେ ଖାଲି ମନର ହଲଚଲ ଯୋଗେ ଏ ସଂସାରଟା ହଲଚଲ ହେଉଛି। ମନକୁ କ'ଣ କରିବ? ମନ ଯେତେ ଯୁଆଡ଼େ ଗଲେ ମଧ୍ୟ ଠାକୁରଙ୍କ ଆଡ଼କୁ ଟାଣି ଆଣିବା ହେଉଛି ତମ ବହୁତ କାର୍ଯ୍ୟ ହେଇଯିବ। ଧରିନିଅ ରୋଷେଇ କରୁଛି, ମା ଜଣେ ରୋଷେଇ କରୁଛି, ରୋଷେଇ କରୁଛି କାହା ପାଇଁ କରୁଛି? ସିଏ ଯଦି ଭାବିବ ମୋ ପୁଅ ପାଇଁ କରୁଛି, ଝିଅ ପାଇଁ କରୁଛି, ସ୍ୱାମୀ ପାଇଁ କରୁଛି, ପତି ପତ୍ନୀ ଏସବୁ ଭାବନା କରି ବନ୍ଧୁବାନ୍ଧବ ପାଇଁ କରୁଛି, ତେବେ ଠାକୁର କହିଛନ୍ତି ଏଇଟା ମୋହ ହେଇଯାଏ। ଇଏ କାହା ପାଇଁ କରୁଛି କହିବ ନା, ଯାହା ରୋଷେଇବାସ କରୁଛି, ଯାହା ଘରର କାର୍ଯ୍ୟ କରୁଛି, ଏସବୁ ଭଗବାନଙ୍କ ପାଇଁ କରୁଛି। କେମିତି ନା, ସବୁ ଘଟରେ ଠାକୁର ଅଛନ୍ତି, ଝିଅ ଘଟରେ ଠାକୁର ଅଛନ୍ତି, ପୁଅ ଘଟରେ ଠାକୁର ଅଛନ୍ତି, ଭାଇ ଘଟରେ ଠାକୁର ଅଛନ୍ତି। ହେଲେ ଜାଣିବ କେମିତି ଠାକୁର ଅଛନ୍ତି ବୋଲି? ଜାଣିଲେ ସିନା କହିବ ଯେ ଠାକୁର ଅଛନ୍ତି ସମସ୍ତଙ୍କ ଘଟରେ। ଗୁରୁଦତ୍ତ ମନ୍ତ୍ର ମାଧ୍ୟମରେ ଜାଣିବ ଏ ସବୁ ଘଟରେ ଭଗବାନ ଅଛନ୍ତି। ହଁ, ତେବେ ଯାଇକି ଗୁରୁଙ୍କର କୃପା ପ୍ରାପ୍ତି ହେବ, ଗୁରୁଙ୍କ ଆଶୀର୍ବାଦ ହେଇଯିବ। ତେଣୁ ଠାକୁର କହିଲେ, ଚୂଡ଼ା କୁଟିବାର ବେଳରେ କେଉଁ ଦେଖ, ସ୍ତନ୍ୟପାନ ଦେଇ ହରିଣ କୋଳେ ପଛି ବାଳକ, ଏଣେ ଢିଙ୍କି ପାହାରକୁ ଯେ ହୁଅଇ ସାବଧାନ, ଏତେ କାର୍ଯ୍ୟ କରି ନଥାଇ ଏଣେ ଶ୍ରୀହରି ଧ୍ୟାନ। ଚୂଡ଼ା କୁଟିଛି କେଉଟୁଣି, ତାପରେ କ'ଣ କରୁଛି? ତାକୁ ଆଣିକି ଗରାଖକୁ ବି ବିକ୍ରି କରୁଛି। ସମସ୍ତ କାର୍ଯ୍ୟ ଏମିତି କରୁଛି, କରିକି ମଧ୍ୟ ସୂତ୍ରକୁ ଭୁଲୁନି। ତେଣୁ ଆମେ ସଂସାରରେ ତେଲ ଟିକେ ଲଗାଅ, ସାବୁନ ଲଗାଅ, ପାଉଡ଼ର ଲଗାଅ, ବସ୍ତ୍ର ପିନ୍ଧ, ବସ୍ତ୍ର ଘୋଡ଼ିବ, ହଁ, ଫୋନରେ ବି କଥା ହୁଅ। କାରଣ ତୁମେ କାହାକୁ କ'ଣ କହିବ ଜାଣିନ ନା, ଠାକୁରଙ୍କୁ ସମର୍ପଣ ବି କରିଦିଅ, ପ୍ରଭୁ ଆପଣ କଥା ହୁଅନ୍ତୁ। ତେବେ ପ୍ରତ୍ୟେକ ମୁହୂର୍ତ୍ତରେ ଏଇଟାକୁ କହିଲେ ତୁମ୍ଭ ଭାବ ବନମାଳୀ ଜାଣିଥିଲେ ବ୍ରଜବାଳୀ, ତେଣୁ ନଥିଲା ତାଙ୍କର ଶୁଭ ଅଶୁଭ ଏ ସଂସାରରେ ଶୁଭ। ତୁମ୍ଭ ଭାବ ବନମାଳୀ ଜାଣିଥିଲେ ବ୍ରଜବାଳୀ। ଗୋପୀମାନେ ଏଇ ଗୋପୀ ଭାବକୁ ଧରି ଗୋପକୃଷ୍ଣ ଭଗବାନଙ୍କୁ କର୍ମଫଳ ସମର୍ପଣ କରୁଥିଲେ। ସେଇ ସଚ୍ଚିଦାନନ୍ଦ ଘନ ଠାକୁର ଏଇ ଚନ୍ଦନପୁର ନିକଟରେ ଜଣେ ଭକ୍ତ ଭାଙ୍ଗ ଟିକେ ବାଣ୍ଟଣ କରି ଠାକୁରଙ୍କୁ କ'ଣ କଲା, ଭକ୍ତମାନେ କିଛି ସାଙ୍ଗସାଥି ଅଛନ୍ତି, ସେ କ'ଣ କଲା, ଏ ଟିକେ ପିଇଦେମ, ଭାଗୀରଥି ସାନ୍ତରା ବୋଲି ଜଣେ ଅଛନ୍ତି, ଜାଣି ତ ଥିବ। ସେ ସମର୍ପଣ କରିଦେଲା। ଯେତେବେଳେ ଠାକୁର କରମାଳାରେ ଅଛନ୍ତି, ତା ଠାକୁରଙ୍କ ଆଖି ଢଳିଗଲା। କେଉଁ ସୂତ୍ରରେ ଦେଲା? କଥାଟା ହେଉଛି କ'ଣ ନା, ଯେଉଁ ଗୁରୁଦତ୍ତ ମନ୍ତ୍ର ସୂତ୍ର କେତେ ବଡ଼ ପାୱାର। ଆମ ଗାଁରେ ପୋଖରୀ ନାହିଁ, ଆମ ଗାଁରେ କ'ଣ ଅଛି? କୂଅଟିଏ ଅଛି। କିନ୍ତୁ କୂଅ ଯେଉଁ ଗାଁରେ ଅଛି, ସମସ୍ତେ କୂଅ ଦେଖିଛନ୍ତି, କିଏ ପୋଖରୀ ଦେଖିନି। ଆଉ କିଛି ଗୋଟେ ଗାଁ ଗଲାଠୁ ସେ ଗୋଟେ ବଡ଼ ପୋଖରୀ, କ'ଣ ଆମ ଗାଁରେ ତ ଛୋଟିଆ କୂଅଟା, ଏ ଗାଁରେ କ'ଣ ଏଡ଼େ ବଡ଼ କୂଅ? ତାଙ୍କ ଗାଁ ଲୋକ, ଏରେ କୂଅ ନାହିଁ, ଏଇଟା ପୋଖରୀ। ଓ ପୋଖରୀ ଏମିତି ବଡ଼, କାହିଁକିନା କେବେ ଜୀବନରେ ଦେଖିନି। ପୁଣି ଯେତେବେଳେ ଗାଁ କିଛି ବାଟ ଗଲା ପରେ ସେ ପୋଖରୀ ଦେଖିଛି, ଜୀବନରେ ନଦୀ ଦେଖିନି। ନଦୀ ଇଏ କରେ, ଆରେ ଆମ ଗାଁ ତ ଏଡ଼ିକି ପୋଖରୀ, ଏଇଟା କ'ଣ ଏଡ଼େ ବଡ଼ ପୋଖରୀ? ଆରେ ମୂର୍ଖ, ପୋଖରୀ ନାହିଁ, ଏଇଟା ନଦୀ। ଏ ନଦୀ ଏମିତି ଲମ୍ବା ହେଇଛି। ନଦୀ ଦେଖିଛି ଯିଏ, ସମୁଦ୍ର ଜୀବନରେ ଦେଖିନି।
ଯେତେବେଳେ ସମୁଦ୍ର ଯାଇ ଦେଖିଲା, କହିଲା ଆମ ଗାଁରେ ତ କ'ଣ ଆମ ନଦୀଟା କେଡ଼େ ସରୁ, ଏଇଟା କ'ଣ ଏତେ ବଡ଼? ଆରେ ମୂର୍ଖ, ସେଇଟା ନଦୀ ନୁହଁ, ଇଏ ହେଉଛି ସମୁଦ୍ର। ଆରେ ଆଉ ସମୁଦ୍ରକୁ ପାଇଗଲା ପରେ ତା ପାଖରେ ପୋଖରୀ ଆବଶ୍ୟକ ନଥାଏ, କୂଅ ଆବଶ୍ୟକ ନଥାଏ, ନଦୀ ଆବଶ୍ୟକ ନଥାଏ। ଠାକୁରଙ୍କ ସୂତ୍ର ହେଉଛି ସେଇଭଳି ଯେ ତତ୍ତ୍ୱ ପାଇଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାଆନ୍ତି। ଭଗବାନଙ୍କୁ ଘଟରେ ଜାଣିଗଲା, ଆନନ୍ଦ ଏକବାର। ଭଗବାନଙ୍କୁ ଖୋଜୁଥିଲା, କିନ୍ତୁ ଘଟରେ ଜାଣିଗଲା। ଖୋଜି ଖୋଜି ପାଇଛି ତୋତେ, ନିଗମର ସ୍ଥାନକୁ ଗମି।